ବିଶ୍ୱାବସୁ କୂଳେ ଜନମ ମୋହର ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ। ନମସ୍କାର ଭାଇମାନେ। ଆଜିର ବିଷୟଟା ଭାବୁଥିବେ ଏ ମହାରଣା ଭାଇ ଆଜି କ'ଣଟା ଏଟା କରିବେ, ସାଧାରଣ ଲୋକର ଅସାଧାରଣ ବାଣୀ। ୟୁଟ୍ୟୁବ ସୋସିଆଲ ମିଡ଼ିଆରେ ଆଜି ସବୁ ଦେଖିଲି, ଗୁଡ଼ାଏ ଗୁଡ଼ାଏ ବିଭିନ୍ନ ପ୍ରକାରର କହିଛନ୍ତି। କହିଲେ ଶ୍ରୀମନ୍ଦିରରେ ଯେଉଁ ବ୍ରାହ୍ମଣମାନେ ନୀତି ନିଯୋଗରେ ଅଛନ୍ତି, ସେମାନେ ଖାଲି ପୂଜା କରୁଛନ୍ତି, କାହିଁ ଛୋଟ ଜାତିମାନେ କେହି ପୂଜା କରୁନାହାନ୍ତି? ତାଙ୍କମାନଙ୍କୁ କାହିଁକି ବ୍ରାହ୍ମଣର ଅଧିକାର ଦିଆଯାଉନି? ଆରେ ଭାଇ, ଜ୍ଞାନ ଟିକେ ଚିନ୍ତା କରିକି ଦେଖ। ଆମେ ତ ସାଧାରଣ ଲୋକ, ଅସାଧାରଣର କଥା କହୁଛୁ। କହିଲେ ବିଶ୍ୱାବସୁ କୂଳେ ଜନ୍ମ ମୋହର ବୋଲାଏ ଦଇତାପତି। ବିଶ୍ୱାବସୁ ହେଉଛି ଶବର, ସେଇ କୂଳର ହେଉଛନ୍ତି ସେମାନେ। ବ୍ରହ୍ମ ପଇତା ଧାରଣ କରିଛନ୍ତି। ସେଇ ଯେଉଁ ସୂତାଖିଅଟି ପଡ଼ିଛି, ସେଇ ହେଉଛି ତାଙ୍କର ପରିଚୟ। କିନ୍ତୁ ସେମାନେ ବ୍ରାହ୍ମଣ ନୁହନ୍ତି, ସେମାନେ ବ୍ରହ୍ମଙ୍କଠୁ ସୃଷ୍ଟି ନୁହନ୍ତି ଆଜିକା ଡେଟ୍ରେ। କାହିଁକି ନା ଯେଉଁମାନେ ନିଷ୍ଟିକ ନୈଷ୍ଟିକ ବ୍ରାହ୍ମଣ ଥାଆନ୍ତି ନା, ସେମାନଙ୍କ ମୁହଁ, ଏଇ ତୁଣ୍ଡ ମୁଣ୍ଡ, ଯେଉଁ ପାଞ୍ଚଟା ଡ ଅଛି ଆମ ଶରୀରରେ, ମୁଁ ଆପଣମାନଙ୍କୁ ଆଉ ଥରେ ଚେତେଇ ଦେଉଛି ପିଣ୍ଡ ବ୍ରହ୍ମାଣ୍ଡ କଥା। କହିଲା ଏକ ମୁଣ୍ଡ, ଦୁଇରେ ତୁଣ୍ଡ, ତିନିରେ ଶୁଣ୍ଡ, ଚାରିରେ ପିଣ୍ଡ, ଆଉ ଗୋଟେ ଲାଷ୍ଟକୁ ଅଛି କୁରୁଣ୍ଡ। ଏଗୁଡ଼ା ଯଦି ସବୁ ଠିକ୍ ଥିବ, ଯଦି ତୀର୍ଥ ବ୍ରତ ଧାରଣରେ ଥିବ, ଠିକ୍ ତତ୍ତ୍ୱରେ ଥିବ, କେବେ ଏଗୁଡ଼ାକ ମିଛ ଦେଖିନଥିବେ କି ମିଛ କହିନଥିବେ, ଯେତିକ ସବୁ ଅଙ୍ଗ। ଏବେ ତ ବ୍ରାହ୍ମଣ ପଇତାକୁ ଛିଡ଼େଇକି ଫିକି ଦେଇକି ମଟନ ଚିକେନ ଭିଡ଼ୁଛି, ଏଇରାକ ବ୍ରାହ୍ମଣ କହିବା ଆମେ? ସେ ପୁରୀର ହଉ କି ବରାର ହଉ କି ଗରାର ହଉ, ଯୋଉଥର ହଉ, ଖାଲି ପଇତା ପକେଇଦେଲେ ବ୍ରାହ୍ମଣ ହେବ ନାହିଁ। ଆଜି ଯେଉଁ ଟପିକ୍ ସବୁ ଦେଖିବ ଚାଲିଛି, ହରିଜନ କଥାକୁ ନେଇକି ଚାଲିଛି। ଜଣେ ବ୍ରାହ୍ମଣର ନାରୀ ଥାଇକି କହୁଛନ୍ତି ସୋସିଆଲ ମିଡ଼ିଆରେ, ଆମେ ବ୍ରାହ୍ମଣ, ଆମେ ସମସ୍ତଙ୍କୁ ଭଲ ପାଉଛୁ। କାହାକୁ ଭଲ ପାଉଛ? ତମ ଘରେ ଯିଏ ଚାକିରିଆଣୀ ଅଛି ସେଇଟା ପଣ୍ଡା କି? ତମ ଘରେ ଯିଏ ବାସନ ମାଜୁଛି ସେଇଟା ବ୍ରାହ୍ମଣ କି ପଣ୍ଡା? ମଳିକ ହେଇଥିବ। କାହିଁକିନା ତମ ଘରେ ବାସନ ମାଜୁଛି, ଆଉ ସେମାନେ ଯଦି ଉପରକୁ ଉଠିବେ, ତମ ଗାଣ୍ଡିରେ ତାଙ୍କ ମୁଣ୍ଡ ବାଜିଯିବ। ତେଣୁ ତାଙ୍କୁ ତଳକୁ ରଖିବ। କାହିଁକି ମୁଁ କହୁଛି ଆଜି ଗୋଟେ ସାଧାରଣ ଭାବରେ, ମୁଁ ଜଣେ ଯେମିତି ବିଶ୍ୱାବସୁ କୂଳେ ଜନ୍ମ ମୋହର ବୋଲାଏ ଦଇତା ପତି ହେଇଛନ୍ତି ଯେଉଁମାନେ ଦଇତା ମାନେ ବିଶ୍ୱାବସୁ ଶବରବଂଶୀୟ, ସେମାନେ ଆଜି ପଇତା ପକେଇକି ଗର୍ବ କରୁଛନ୍ତି। ତାହେଲେ ମୁଁ ତାହେଲେ ମହାରାଣା ଘରର ଛୁଆ, ମୁଁ କ'ଣ କହିବି? ମୋର ବି ପଇତା ଅଛି, ମୁଁ ତାହେଲେ କ'ଣ କହିବି? ମୁଁ ଜଣେ କାଠ ମିସ୍ତ୍ରୀ କାମ କରିବାକୁ ଯାଉଛି ଜଣଙ୍କ ଘରକୁ। ମୁଁ ଯଦି ସେଠି ଯାଇ ତାଙ୍କ ଘରେ ଖାଉଛି, ସେମାନଙ୍କୁ ମୋ ବିବେକ ଦୃଷ୍ଟିରେ ମୁଁ ତାଙ୍କର ଯେଉଁ ପରସିଥିବା ଖାଦ୍ୟ, ଯେଉଁ ବାସନଟି ଦେଇଛନ୍ତି, ମୁଁ ମୋର ଧୋଇ ଦେଉଛି। ତା ମାନେ ନୁହେଁ ମୋତେ ସେ ବାରଣ୍ଡା ଧୋଇବି, ଗୋବର ପାଣି ଛିଞ୍ଚିବି। ଛିଞ୍ଚେଇଛନ୍ତି ଗୋଟେ ଲୋକ, ଏମିତି କହିବି ଯଦି ମୁଁ ସାମ୍ନାରେ ରଖିଦେବି, ଆଜି ସୋସିଆଲ ମିଡ଼ିଆରେ ସେ ଲୋକକୁ ନଙ୍ଗଳା କରି ଛାଡ଼ିଦେବି। ଆରେ ତମେ ଯଦି ବ୍ରାହ୍ମଣ, ତାହେଲେ ମୁଁ କ'ଣ? ନା ତମେ ଯଦି କହୁଛ ଆମେ ସମସ୍ତଙ୍କୁ ଭଲ ପାଉଛୁ, ତାହେଲେ ତମ କେତେ ଜଣ ପଣ୍ଡା ଅଛନ୍ତି ଆଜିକାଲିକା ଡେଟ୍ରେ ସୁଇପର, ମୋତେ କୁହ। ଯଦି ସର୍ଭେ ହୋଇବା ଏକାକାର ନଥିବ, ଭେଦ ବିଚାର ବା ବେଦ ବିଚାର ନାହିଁ, ତାହେଲେ କେତେ ଜଣ ଏଇ ଯେଉଁ ସୁଇପର କାମରେ ନିୟୋଜିତ ଅଛନ୍ତି ଦେଖେଇଲ ବିଏମ୍ସିରେ ବା କୌଣସି ଲୋକ ଘରେ ଯେଉଁଟା ଆମର ମାନେ ହାଉସ୍ ସର୍ଭ୍ୟାଣ୍ଟ ହେଇକି ରହିଛନ୍ତି, ବାସନ ମାଜୁଛନ୍ତି, ତାଙ୍କ ଛୁଆକୁ ଗୁହ ପୋଛଉଛନ୍ତି, କୁକୁର ବୁଲେଇ ନେଉଛନ୍ତି, କେତେ ଜଣ ବ୍ରାହ୍ମଣ ଅଛ?
ପଇତାଟି ପକେଇଦେଲେ ତମେ ବ୍ରାହ୍ମଣ ହେଇଗଲ ନା? ଆଜି ତମେ କହୁଛ ଆମେ ବ୍ରାହ୍ମଣ, ଆମେ ସବୁ ତାଡ଼ି ପକଉଛୁ, ଓହ୍ଲେଇ ପକଉଛୁ, ନଉଟେଇ ପକଉଛୁ। ତମେ ପୁରା ଏତେ ନଉଟେଇଲେଣି ଯେ ଘାସ ଗୁରାକ ସବୁ ତଳକୁ ଗଲାଣି, ସଢ଼ିବାକୁ ବସିଲାଣି ସଂସାରଟାକୁ। ଆଁ ତମ ଆକ୍ଚୁଆଲି ନିୟମ ଯଦି ଆଗକୁ ଯେଉଁ ଯୁଗ ଆସୁଛି ଦେଖ, ବ୍ରାହ୍ମଣ ଘରେ କେହି ଖାଇବେନି। ଲକ୍ଷ୍ମୀ ପୁରାଣ ଯେଉଁଠି ଲେଖା ହେଇଛି, ଶୂଦ୍ର ଠାରୁ ବ୍ରାହ୍ମଣ ଛଡ଼ାଇ ଖାଇବ, ଛଡ଼େଇ ଖାଇକି ପୁଣି ମୁଣ୍ଡରେ ହାତଟା ମାରିବ, କାରଣ ସେ ମହାପ୍ରସାଦରେ ଯଦି ତୁମର ଏ କଥାଟି ଲେଖା ରହିଛି, ତାହେଲେ ଆଜିକା ଡେଟ୍ରେ ତମେ କାହିଁକି ସୁଇପର ହଉନ? ସେଇ ମଳିକ, କଣ୍ଡରା, ସେ ଆଦିବାସୀ, ହରିଜନ ଏଇମାନଙ୍କ ପାଇଁ। ଆରେ ଭାଇ, ତମେ ଆଜି ଆଙ୍କେ ଚେତି ପାରୁନ? ଅଚ୍ୟୁତ ଜନ୍ମ ହେଇସାରିଲେଣି, ଯାହା ସିଏ ସାମନ୍ତ ହେଇସାରିଲେଣି। ଦେଖନ୍ତୁ, ଗୋଟେ କଥାରେ ମୁଁ କହିଥିଲି, ଯେଉଁ ITI college ଆମର ପଟିଆ ପଟେ ହେଇଛି, ଅଚ୍ୟୁତ ସାମନ୍ତ, ଦେଖିବ ସେଠି ସବୁ ଯାକ ହରିଜନ ପିଲାମାନେ ବେଶୀ ଅଛନ୍ତି, ପାଠ ପଢ଼ୁଛନ୍ତି। କାହିଁକି ନା ସିଏ ନାମ ଧରିକି ଆସିଛନ୍ତି। ସିଏ ଜଣେ ଅଚ୍ୟୁତଙ୍କର ନାମ ନେଇକି ଆସିଛନ୍ତି, ମାନେ ସିଏ ଗୋଟେ କଲେଜ ଖୋଲିଛନ୍ତି, ସାରା ବିଶ୍ୱରେ ଆଜି ସିଏ ପରିଚିତ ହେଇଯାଇଛନ୍ତି। ଆଉ କାହିଁକି ନା ଏଇ ଯେଉଁ ଦଳିତ ହରିଜନମାନଙ୍କୁ ସମସ୍ତେ କ'ଣ କରିଲେ? ନିର୍ଯାତନା ଦେଇ ଦେଇ ଆସିଲେ, ଅଣଶିକ୍ଷିତ କରିକି ରଖିଲେ। କାହିଁକି ରଖିଲେ ନା ଏମାନେ ଯଦି ଶିକ୍ଷିତ ହେବେ, ଆମେ ପଇତା ପକେଇକି ଆଉ ମଟନ ମାଉଁସ ଖାଇପାରିବୁ ନାହିଁ। ଆମେ ଆମ ଘର ବାସନକୁସନ କିମ୍ବା ଆମର ଖାଦ୍ୟ ପ୍ରସ୍ତୁତ କରିବାକୁ ଏମାନଙ୍କୁ ଆଉ ନିୟୋଜିତ ଆମେ କରିପାରିବୁନୁ। ସେଥିପାଇଁ ଏମାନଙ୍କୁ ଅପାଠୁଆ କରି ରଖାଯାଏ। ଦେଖିଥିବେ ଗୋଟେ ଗୋଟେ ସିନେମାରେ ଗୋଟେ ଲୋକର ପାଞ୍ଚ ପୁଅ ହେଇଥିବେ, ଯାହାକୁ ମୂର୍ଖ କରିବାକୁ ବାପା ମା' ଚାହିଁବେ ତାକୁ ମୂର୍ଖ କରିଦେବେ, କାରଣ ସେଇଟା ବାପା ମାଆଙ୍କ ହାତରେ ଚାବି ଥାଏ। କାରଣ ତାଙ୍କ ସ୍ନେହ ଆଉ ଶ୍ରଦ୍ଧା ଭିତରେ ଥାଏ। ଦରକାର ପଡ଼ିଲେ ସେ ପୁଅଟାକୁ କହିବେ ଏଇଟା ମୂର୍ଖ ହେଉଛି, ହଉ ବିଲବାରି କାମ ଧନ୍ଦା କରୁ, କିନ୍ତୁ କହିବେନି ପୁଅ ତୁ ଟିକେ ପାଠ ପଢ଼ୁନୁ, ତାକୁ କହିବେ। ବାପା ମା' ଚାହିଁଲେ ହେଇପାରନ୍ତି। ଗୁଡ଼ାଏ ପିଲା ନିଜେ ନିଜେ ବି ହେଇଯାଆନ୍ତି ଆଗ୍ରହୀତ ସହିତ, କାରଣ ମୋର ଚାରି ଭାଇ ପାଠ ପଢ଼ୁଛନ୍ତି, ମୁଁ ଯାଉଛି ଚାଷ କରିବି। ସବୁ ପ୍ରକାରର ରହିଛି ଭେଦ, କିନ୍ତୁ ପରସ୍ପର ଭିତରେ ସହାନୁଭୂତି। ଜଣେ ଜଣଙ୍କୁ ଚାହିଁଲେ ପକାଇ ପାରିବ, ଜଣେ ଜଣଙ୍କୁ ଚାହିଁଲେ ଉଠେଇ ପାରିବ। ସେଇଟା ତ ଆଉ କହିପାରିବିନି। ଗୋଟେ କଥା, ଗୋଟେ ନାରୀ କହୁଛି, ମୁଁ ସମସ୍ତଙ୍କୁ ଭଲ ପାଏ, ମୁଁ ଏତେ ଭଲ ପାଏ ଯେ ମାନେ ଆଙ୍କୁଡ଼ି ବଢ଼େଇଲେ ପାଇବନି। ସେ ନାରୀର ଫଟୋଟା ତା ଭିଡ଼ିଓରେ ମୁଁ ଦିନେ ମୋର ଗୋଟେ ଅପ୍ ଡାଉନ୍ ଦେବି ଯେ କହିଲେ, ମୋ ଘରର ଯିଏ ଚାକିରିଣୀ ନାହିଁ କି, ସିଏ ବି ଛୋଟ ଜାତି, ଆଉ ମୁଁ ତାକୁ ତା ଭଲ ମନ୍ଦ କଥା ବୁଝୁଛି, ତା ପାଠପଢ଼ା କଥା ବି ବୁଝୁଛି। ନା ଆମେ ବୁଝୁଛ ନା ଗାଁ ମୋ ପାଟି ତ ଅଖାଡ଼ୁଆ। ତମେ ଯଦି ତା ଭଲ ମନ୍ଦ କଥା ବୁଝୁଛ, ତା ଘଇତାର ଗଲେ ଟିକେ ଗୋଡ଼ ମୋଡ଼ିବୁ। ତା ମାଇକିନା ଆସୁ, ସିଏ ଗୋଟେ ହରିଜନର ସ୍ତ୍ରୀ ଆସୁଛି, ତୋ ଘରେ ବାସନ ମାଜୁଛି, ତୋ ସ୍ୱାମୀ ଦେହ ଖରାପ ହେଲେ ତୋତେ ପାଣି, ତମମାନଙ୍କ ସେବା ଶୁଶ୍ରୂଷା କରୁଛି, ତମ ପିଲା ହଗିବେ ତାକୁ ପୋଛିବେ, ତମ ଅଇଁଠା ବାସନ ମାଜିବେ, ତମର ସବୁ ନିତ୍ୟ ବ୍ୟବହାରଠୁ ଧରିକି ତମ ଜୀବନ ଶୈଳୀର ତମ ବୁଢ଼ା ବୁଢ଼ୀମାନଙ୍କର ସେବା କରୁଛନ୍ତି ସେମାନେ। କିନ୍ତୁ ତମେ ଟିକେ ଚାଲିଲ ତାଙ୍କ ଘରେ ଯେତେବେଳେ ଅସୁସ୍ଥତା ହେଇଛି, ତୋ ଯଦି ଆୟୁଷ ଘିଆ ମାଇକିନିଆ ଗଲୁ ତାଙ୍କ ଘରେ ଟିକେ ତା ଘଇତାର ଗୋଡ଼ ମୋଡ଼ିଦେବୁ ନା? ତମେ ହେଉଛ କହିଲା ବାଲା, ଆଉ ସବୁ ସହିଲା ବାଲା। କ'ଣ କରିବା ଭାଇ, ନ କହିଲେ ତ ଇଆଡ଼େ ଖାଦ୍ୟ ବନ୍ଦ ହେଇଯିବ ନା। କାହିଁକି ନା ତା ଘରକୁ ଆଉଛି ଗୋଟେ ମଳିକ କି ହାଡ଼ି ପାଣ ପଠାଣ କଣ୍ଡରା ଯାହା ହେଲେ ଯିଏ ଜଣେ ଆସୁଛି ନା, ଛୋଟ ସିଡିଲ୍ କାଷ୍ଟ ବୋଲି କହୁଛନ୍ତି। ମୁଁ ସମିତିକି ଭଲ ପାଉଛି। ଯଦି ତୁ ଭଲ ପାଉଛୁ, ଯା ତା ଘଇତା ଗୋଡ଼କୁ ଟିକେ ମୋଡ଼ିକି ଦେଖାଇଦେ। ସେ ସମ୍ବଲପୁର ସାଇଡ଼୍ରେ ସେ ବୋଧେ, ହଁ କେଉଁ ପଟ? ହଁ, ତା ଭାଷାଟା ବାରି ହେଉନି, ସେ ଦୁଇ ପ୍ରକାରିଆ କହୁଛି। ଏବେ ଏବେ ମାନେ ଗାଣ୍ଡିକି ଗାଣ୍ଡି ଯୋଡ଼ି ଯୋଡ଼ିଆ କହୁଛି। କହିଲେ ମୋ କଥାକୁ କେହି ବୁଝିପାରୁନାହାନ୍ତି, ତୁ ବାଳ କଥାଟା କହୁଛୁ, ଆମେ ବୁଝିପାରୁନୁ। ବାଳରେ କହୁଛୁ ତ, ଓଡ଼ିଶାରେ ରହିଛୁ, ଓଡ଼ିଆ କହୁଛୁ, ଆମେ ବୁଝିପାରୁନୁ, ଆମେ ଶଳା ପାଗଳ ଚୋଦି, ଆମେ ବୁଝିପାରୁନୁ। ସିଏ ଏମିତି କହୁଛି, ମୁହଁରେ ଘିଅ ଘିଅ ପାଉଡ଼ର ମାରିକି ପ୍ରତି ଘଣ୍ଟାକରେ କହୁଛି, ଆଉ ଘଣ୍ଟେ ଘଣ୍ଟେ ପରେ କହୁଛି, ମୁହଁଟାକୁ ଦେଖେଇ ଦେଇକି ଖାଲି କୁଲୁ କୁଲୁ ଗୁଲୁ ଗୁଲୁ କଲୁଣି, ହଲେଇଲୁଣି, ଦୋହଲେଇଲୁଣି, ଏମିତି କାହା ସାଙ୍ଗେ ଗୋଟେ ଗପୁଛି। କହୁଛି ଆମର ଏଠି ନେଟୱାର୍କ ଆସୁନି, ଏମିତି କହୁଛି। ପୁଣି କହୁଛି ଆମର ନେଟୱାର୍କ ଆସୁନି। ଆରେ ତମର ନେଟୱାର୍କ ଆସୁନି, ଆଉ ତୋ ମୁହଁଟା ଦେଉଛି, ଆମେ କ'ଣ ତୋ ତଳଟା ଦେଖିବାକୁ କହୁଛୁ? ହାଁ, ନେଟୱାର୍କ ଆସୁନି, ରୋଲ୍ କରୁଛ, ଇଏ କ'ଣ? ସୋସିଆଲ ମିଡ଼ିଆରେ ଯଦି ସୋସାଇଟିକି ଗୋଟେ କିଛି ଭଲ ବାର୍ତ୍ତା ଦେବାର ଅଛି ଦିଅ।
ନହେଲେ ମନ୍ଦ ବାର୍ତ୍ତା ପ୍ରତି ମୁହୂର୍ତ୍ତରେ ବାହାରିବ ଲୋକଙ୍କ ମୁଖରୁ। ମାନେ ଯେତିକି ଆଙ୍ଗୁଠି ଗେଞ୍ଜି ଗେଞ୍ଜିକା କଣା କଣା ନୁହଁ, କ'ଣ କହୁଛନ୍ତି, ମ୍ୟାସେଜ ଦେଉଛନ୍ତି ଲେଖିକିରି, ତୁଣ୍ଡ ଏଇ ପାଞ୍ଚଟା ଡରୁ ଯାହା ବାହାରିବ ସମ୍ଭାଳି ପାରିବେନି। ତେଣୁ ସର୍ବେ ଏକାକାର ହେଇଯାଅ। ଦେଖୁଥିବେ ସନାତନ ଧର୍ମ ଯେଉଁ ଆସିବ ଆମର ଆଗକୁ, କାରଣ ସନାତନ ସନାତନୀ ହେଉଛନ୍ତି ସମସ୍ତେ। କେହି ଏପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ବୋଲି ହେଇନି, ଆଉ ହିନ୍ଦୁ ରାଷ୍ଟ୍ରର ମାନେ କିଛି ବି ବୁଝିନାହାନ୍ତି। ଆଉ ଇଆଡ଼େ କହୁଛନ୍ତି ଆମେ ହରିଜନମାନଙ୍କୁ। ଆରେ ହରିଜନ କ'ଣ ହରି, ମୁଁ ବି କହିଛି ଆର ଭିଡ଼ିଓରେ। ହେଁ, ଆଉ ଯେଉଁ ବ୍ରାହ୍ମଣମାନେ ଦେଖାଉଛନ୍ତି, କହୁଛନ୍ତି ଆମେ ବ୍ରାହ୍ମଣ, ଆମେ ବଡ଼ ଜାତି। ନାହିଁ, ତମେ ବଡ଼ ଜାତିର, ତମେ ସର ହେଇଗଲ ଲାଷ୍ଟକୁ। କଳିଯୁଗେ ତମେ ଶବର ହେଲ, ହରିଙ୍କର ଜନ ହେଲ, ସେଇ ଶୂଦ୍ର ହେଲ। ସେ ପର୍ଯ୍ୟନ୍ତ ବୁଝିନାହାନ୍ତି, ତାଙ୍କ ପଛକୁ ଅନେଇ ନାହାନ୍ତି। ଆଉ କହିଲେ ତମକୁ ଦ୍ୱିଜ କାହିଁକି କୁହାଗଲା? ଆରେ ଦ୍ୱିତୀୟ ଜାତ ହେଲ ତମେ, ବ୍ରହ୍ମ ପଇତା ଦେଲ, ନହେଲେ ତମେ ଶୂଦ୍ର ହରାକ। ତମଠୁ ଆଗ ପାଣି ଛୁଇଁବା କଥା ନୁହଁ, ପାଣି ଛୁଇଁବନି କେତେବେଳେ। ବ୍ରାହ୍ମଣମାନଙ୍କଠୁ ଆକ୍ଚୁଆଲି ପାଣି ଛୁଇଁବା କଥା ନୁହଁ, କେହି ବି ଛୁଅନ୍ତିନି। ମାନେ ଶାସ୍ତ୍ର ଯାହା ମତ ଦେଇଛି, ଆମେ ଯାହା ଆମ ଅନୁଭବ ଚିତ୍ତରେ ଦେଖୁଛୁ। କାହିଁକି ନା ବ୍ରାହ୍ମଣ କାହାକୁ ପାଣି ଦିଅନ୍ତିନି, ତାଙ୍କଠୁ କେହି ପାଣି ଛୁଅନ୍ତିନି। ଆପଣ ମାନେ ଦେଖନ୍ତୁ, ଆପଣଙ୍କୁ କେବେ ବ୍ରାହ୍ମଣ ଗୋଡ଼ ଧୁଆ ପାଣି ଦେଇଛନ୍ତି? ଦିଅନ୍ତିନି। କ'ଣ ଦିଅନ୍ତି ନା ପବିତ୍ରତା ଗଙ୍ଗା ଜଳ ପାଦୁକ ଦିଅନ୍ତି, କିନ୍ତୁ ସେଇଟା ଗୋଡ଼ ଧୁଆ ପାଣିରେ ଯିବନି। ଯାହାକୁ ତୁଣ୍ଡେ ଦେବ, ଯାହାକୁ ମୁଣ୍ଡେ ଦେବ, ତାକୁ କ'ଣ ପାଦ ତଳେ ଦେଇପାରିବ? ଦେଇପାରିବନି। ସେମିତି ତେଣୁ ସେମାନେ ଆଜି ସମସ୍ତେ ଦେଖାଉଛନ୍ତି, ସାଧାରଣ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ସବୁ ଗର୍ବ କରୁଛନ୍ତି। ମୁଁ ଆଜି ମୋ ମାନସିକ ମାନେ ଟିକେ ଚେଞ୍ଜ କରିକି କହୁଛି, କାହିଁକି ନା ଆଜି ଗୋଟା ବିତୃଷ୍ଣା ଭାବ ଆସିଗଲାଣି ସଂସାରରେ। ମାନେ ମଣିଷ ମଣିଷକୁ ଭଲ ପାଉଛନ୍ତି। କିଏ କହୁଛନ୍ତି ହଇ ହରିଜନକୁ ଆକୁ ଇଏ ବାହା ହେଉଛି ନା, ଆରେଞ୍ଜରେ ବାହାଘର କେହି କରୁନାହାନ୍ତି। ସେ ଯିଏ ଯାହାକୁ ପ୍ରେମ କରିଛି, ସେଇ କଣା ବଣା ସବୁ ହେଇକି ଅଛନ୍ତି, ସେଇମାନେ ବାହା ହେଉଛନ୍ତି। ପ୍ରକୃତରେ କୌଣସି ବୋପା ମାଆଙ୍କ ହୃଦୟକୁ ଛୁଇଁନି ମୁଁ ଯେ ଗୋଟେ ସିଡିଲ୍ କାଷ୍ଟର ପୁଅଟାକୁ ବାହାଘର କରିବି। କିନ୍ତୁ ଶୂନ୍ୟ ବ୍ରହ୍ମ କଥାରେ ଅଛି, ଗୋଟେ ପୁଅକୁ ଗୋଟେ ଝିଅ ବାହା ହେବ, ଏଠି ଜାତି ଗୋତ୍ର ନାହିଁ। ଆରେ ଅଜାତିରେ ଯଦି ଗୋଟେ ବ୍ରାହ୍ମଣ ଘରର ପୁଅକୁ ଯଦି ଗୋଟେ ସହର ଘର ଝିଅକୁ ବାହା ହେବ, କ'ଣ ତାର ଛୁଆ ହେବନି? କହିଲା ପଦ୍ମବନ ଗୁପ୍ତ କାହାଣୀ ରାମ କହୁଛି ତୋତେ, ମୋତେ ଜଗନ୍ନାଥ କୁହନ୍ତି ସାଧୁ ସଂଘଙ୍କ ହିତେ। ତେଣୁ ସାଧୁତ୍ୱ ହୁଅ ସମସ୍ତେ, ସମସ୍ତେ ଏକଠି ସଂଘବଦ୍ଧ ହୁଅ, ସର୍ବେ ଏକାକାର ହୁଅ, ଏ ଭେଦଭାବ ରଖନି। ସେଥିପାଇଁ ପୁରା ଲକ୍ଷ୍ମୀଙ୍କକୁ ବାରଣ କଲେ ବୋଲି ବଳଭଦ୍ର କଲେ, ଜଗନ୍ନାଥ କରିନାହାନ୍ତି। ନିଜ ସ୍ତ୍ରୀକି କିଏ ତାଗିଦ କରିବ ନା କିଛି କରେ? ବଳଭଦ୍ର କଲେ ବୋଲି ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଲେ, 12 ବର୍ଷ ସେଇ ବ ଅକ୍ଷରରେ ହେଲା, 12 ବର୍ଷ ଅନାହାରରେ ବୁଲିଲେ। ହଁ, ଆଉ ଏଇ କଳିଯୁଗରେ ବ୍ରାହ୍ମଣ ବୋଲି କିଛି ନାହିଁ। ଯିଏ ବ୍ରହ୍ମଚର୍ଯ୍ୟ ନେବ, ଯିଏ ବ୍ରହ୍ମ ପଇତା ଧାରଣ କରିବ, ଯିଏ ବ୍ରହ୍ମ ସନାତନରେ ରହିବ, ତାହେଲେ ସିଏ ବ୍ରାହ୍ମଣ ହେଇପାରିବ। ଆଉ କାହିଁକି ବ୍ରାହ୍ମଣ ଗୋଟେ ଧର୍ମ ଖାଲି କହିଲେ ହେବନି, ବ୍ରାହ୍ମଣ ହେଉଛି ଗୋଟେ ଷ୍ଟେଜ୍, ଗୋଟେ ସିଟ୍। ତେଣୁ ଚାରିଟା ସିଟ୍ କରାଗଲା, ଗୋଟା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଚାରିଟି ସିଟ୍ ବା ଚାରିଟି ପାହାଚ, ଚାରିଟି ସୋପାନ। ସିଏ ହିଁ ଅଣ୍ଡିରା ହଉ କି ସିଏ ବି ମାଇ ହଉ, ତାର ବି ସେ କ୍ଷତ୍ରିୟ ଘର ଝିଅକୁ ବାହା ହେଲେ ବି ଛୁଆ ହେବ। ଶୂଦ୍ର ହେଉଛି ଗୋଟେ ସିଟ୍, ତା ସିଏ ଯଦି ବ୍ରାହ୍ମଣ ଘର ଝିଅ କିମ୍ବା ବୈଶ୍ୟ ଝିଅକୁ ବାହା ହେବ, ତାର ବି ଛୁଆ ହେବ। ତାହେଲେ ସର୍ବେ ଏକାକାର। ଆଉ କ'ଣ ବ୍ରାହ୍ମଣଙ୍କର ଚିକିଣିଆ ଆଉ ଆଙ୍କର କ'ଣ କାଳିଆ? କାଳିଆ ହେଲେ କ'ଣ ହେଉନି ନା? ଆଉ ଅଶ୍ଳୀଳ ପୁରାଅନି, ଭାବରେ ସମସ୍ତେ ରୁହ। ଅଶ୍ଳୀଳତାକୁ ଯଦି ଆଣିବ, ଯଦି ଏଇ ଯେଉଁ ଫିଲ୍ମ ପ୍ରିୟ ତମେ ମୋ ସିଏ କ'ଣ କିଳା, ସେ ସବୁ ଫିଲ୍ମକି ନେଇକି ଦୁନିଆ ଇଏ ହେଉଛି କାହିଁ? ଆରେ ସିଏ ଗୋଟେ ମନ୍ତ୍ରୀର ମାଇକିନିଆ, ତା ବିଷୟରେ କ'ଣ କହିବ? ତାକୁ ତାର କେହି ତାର ଏଇଟାକୁ ବଙ୍କା କରିପାରିବନି। ତାର ତ ବଙ୍କା ହେଇକି ଥବ, ଆଉ କ'ଣ ବଙ୍କା ହେବ? ସେ ତ ଗରମ ହେଇଛି ମାରିକି ସେ ହିରୋଇନଟା ନା। ହଁ, ତେଣୁ ତାଙ୍କୁ କହିଲେ କ'ଣ ହେବ? ଏଇଟା ଯେତେବେଳେ ରାଇଟର ସିଏ ହେଇକି ଯଦି ଲେଖିଛନ୍ତି, ଆରେ ଜଣେ ବାଛିବ ଚାଉଳ, ଜଣେ ଭାତ ରାନ୍ଧିବ, ଜଣେ ଆଣିକି ପରସିବ, ଜଣେ ଦେବ, ଜଣେ ଖାଇବ। ଖାଇଲା ବାଲା ଦେଖିଲା ସବୁ ବାଳ ବାହାରିଲା, ତାହେଲେ ଏଠି ଦୋଷ କାହାକୁ ଦେବ? ରାନ୍ଧିଲା ବାଲାକୁ? ହାଁ, ଯିଏ ବାଛୁଥିଲା ଆଗ ତାକୁ ବସାଇଲନି କିରେ? ତୁ ତ ଯଦି ବାଛିଲୁ ଚାଉଳ ଦିହରୁ ଗୋଡ଼ି ବାଲି ସବୁ ବାହାରିଲା, ବାଳ କେଉଁଠୁ ଆଇଲା? ଯଦି ସିଏ ଭୁଲ କରିଦେଲା, ଦ୍ୱିତୀୟରେ ରାନ୍ଧିଲା ବାଲା ବି ପାଣି ପୁରେଇ ସାରିଲାଣି, ସିଏ ବାଳ ଦେଖିନି। ବାଢ଼ିକି ଦେଲା ବାଲା ବି ସିଏ ଦେଖିପାରିଲାନି ବାଳ ଅଛି। କିନ୍ତୁ ଖାଇଲା ବାଲା ଯେତେବେଳେ କହୁଛି ବାଳ ଦେଖାଯାଉଛି, ତାହେଲେ ଏଠି କାହାକୁ ଧରିବ? ହାଁ, ଯେତେବେଳେ ଆମର ଯେଉଁ ସେନ୍ସର ବୋର୍ଡ଼ ଅଛନ୍ତି, ସିଏ ତଦାରଖ କଲେ, ତାଙ୍କୁ ତ କାହିଁକି ଏପର୍ଯ୍ୟନ୍ତ କେହି ତାଙ୍କ ଗାଣ୍ଡିରେ ସୁତିଲି ଗଳଉନ ନା। ଗଡ଼ାଣିଆ ଯୁଆଡ଼େ ପାଣି ଗଡ଼େ ସିଆଡ଼େ। ନଈ ପଡ଼ିଥିବ ଯେତିକି ବେଳକୁ ବିଧାଇ ଦେବ ସେତିକି ବେଳକୁ। ଏଇ ହେଉଛି ନୀତି ମଣିଷର। ହଉ ଭାଇ, ସାଧାରଣ ଲୋକ ଅସାଧାରଣ ବାଣୀ ଲମ୍ବା ହେଇଗଲା, ରହୁଛି ଭାଇ, ନମସ୍କାର। ଦେଖିବେ, ସେୟାର କରିବେ, ଲାଇକ୍ କରିବେ, ଯାହା କରିବେ ଯାହା କୁହନ୍ତୁ, ଆମେ ସମାଜର ମଙ୍ଗଳ ହିତ ପାଇଁକା ରହିଛୁ। ଅହିତକର ହେଲେ ବିଛୁଆତି ହେଇଯିବୁ, ଉପକାରରେ ଆସିବୁ, ଅପକାରରେ ଆସିବୁ। ଘଷି ହେଇଗଲା ବିଛୁଆତି ଦିହରେ, ସିଏ ବି କୁଣ୍ଡେଇ ହେବ। ବିଛୁଆତି ଯାହାଠି ଲାଗିବ ସିଏ ବି କୁଣ୍ଡେଇ ହେବ। ହଉ ଭାଇ, ସମସ୍ତେ ତୁଳସୀ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ସର୍ବେ ହେଇଯାଅ ଏକାକାର।